କିଛି ଗଣମାଧ୍ୟମରେ ପ୍ରକାଶିତ ଓଡ଼ିଶା ଅମଲା ସଂଘ କୋରାପୁଟ ଶାଖାର ନୂତନ ନିର୍ବାଚନ ବିଷୟ ଖବରକୁ ସଂଘ ବିଭ୍ରାନ୍ତିକର ଓ ଅସତ୍ୟ ବୋଲି ଖଣ୍ଡନ କରିଛି। ସଂଘ କହିଛି, ବର୍ତ୍ତମାନର କମିଟି 2026 ସେପ୍ଟେମ୍ବର ପର୍ଯ୍ୟନ୍ତ ବୈଧ ଓ ସକ୍ରିୟ ରହିଛି। ତେଣୁ କୌଣସି ନୂତନ ନିର୍ବାଚନ ଘୋଷଣା ହୋଇନାହିଁ। ସଂଘ ଅଭିଯୋଗ କରିଛି, କିଛି ଅଣନିର୍ବାଚିତ ବ୍ୟକ୍ତି ସ୍ୱାର୍ଥ ପାଇଁ ନିଜକୁ ପ୍ରତିନିଧି ଘୋଷିତ କରି ଭ୍ରାନ୍ତିକର ସୂଚନା ପ୍ରଦାନ କରୁଛନ୍ତି। ସଂଘ ଏହାକୁ ଅନୈତିକ, ଅସାମ୍ବିଧାନିକ ଓ ବିଭାଜନକାରୀ ମାନସିକତା ଭାବରେ ବର୍ଣ୍ଣନା କରିଛି। ସଂଘ ସମସ୍ତ ଅମଲାଙ୍କୁ ଅନୁରୋଧ କରିଛି, ଏଭଳି ଭ୍ରାନ୍ତିକର ଖବରକୁ ଗୁରୁତ୍ୱ ନ ଦେଇ କେବଳ ସଂଘ ପକ୍ଷରୁ ଅଧିକୃତ ସୂଚନାକୁ ମାତ୍ର ବିଶ୍ୱାସ କରିବେ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ସମୟମାନ୍ୟ ଭାବରେ ସଂଘ ପକ୍ଷରୁ ଜଣାଯିବ। ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ନିତ୍ୟାନନ୍ଦ ଭତ୍ରା, ଉପସଭାପତି ଯୋଗେଶ୍ୱର ବେହେରା, ସମ୍ପାଦକ ମନୋଜ କୁମାର ବାରିକ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆମେ ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ତରଫରୁ ଯେଉଁ ପ୍ରେସ୍ ମିଟ୍ଟା ଡାକିଥିଲୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଆମର ଗୋଟେ ପାରାଲାଲ ବଡି ଜଣେ ଅଘୋଷିତ ନିର୍ବାଚିତ ନ ହେଇକି ଜଣେ ଆମର ସଦସ୍ୟ ସେ ଆଗାମୀ ଡିସେମ୍ବର ମାସ 14 ତାରିଖରେ ନିର୍ବାଚନ କରିବାକୁ ଯାଉଛନ୍ତି ବୋଲି ଗୋଟେ ସମାଜ ପେପରରେ ବାହାରିଥିଲା ଆଉ ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଇଥିଲା। ସେଇ ପରିପ୍ରେକ୍ଷୀରେ ତାକୁ ଆମେ ଏଇଟା ବିଭ୍ରାନ୍ତିକର ମନ୍ତବ୍ୟ, ଏହା ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ ବୋଲି ଆମେ ଆଜି ଏହି ପ୍ରେସ୍ ମିଟ୍ ମାଧ୍ୟମରେ ତାଙ୍କୁ ଆମେ ଜଣାଇ ଦେବାକୁ ଚାହିଁଲୁ। ତତ୍ସଙ୍ଗେ ସଙ୍ଗେ ଏଭଳି ବିଭ୍ରାନ୍ତିକର ମନ୍ତବ୍ୟରେ ଆପଣମାନେ ଧ୍ୟାନ ନ ଦେଇ ଆଗକୁ କେମିତି ଆପଣଙ୍କର ସକ୍ରିୟ ଥିବା ସଂଗଠନ ଯେଉଁଟା ଓଡ଼ିଶା ଅମଲା ସଂଘର ଆମେ ବିଧିବଦ୍ଧ ଭାବେ ନିର୍ବାଚିତ ହୋଇଥିବା ପ୍ରତିନିଧି ମଣ୍ଡଳୀମାନେ ଆମେ କାର୍ଯ୍ୟ କରୁଛୁ, ତାର ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ଆଜି ଆମେ ଆମର କର୍ମକର୍ତ୍ତାମାନଙ୍କୁ ଜଣାଉଛୁ। ନିଶ୍ଚିତ ଭାବେ 2023 ମସିହାରୁ ଆମେ ବିଧିବଦ୍ଧ ଭାବରେ ନିର୍ବାଚିତ ହୋଇକି ଓଡ଼ିଶା ଅମଲା ସଂଘର ଅମଲା କୁଟୀର ତଥା ସେମାନଙ୍କର ବ୍ୟକ୍ତିଗତ ସମସ୍ୟାରେ ମଧ୍ୟ ଆମେ ଇନଭଲଭମେଣ୍ଟ ହୋଇ ରହି ଆସୁଛୁ। ଆଗାମୀ 2026 ମସିହାରେ ଏହାର କାର୍ଯ୍ୟକାଳ ସରିବ, ତାପରେ ବିଧିବଦ୍ଧ ଭାବରେ ନିର୍ବାଚନ ପ୍ରକ୍ରିୟା ହେବ। ସେତେବେଳେ ସେମାନେ ଯଦି ଅଂଶଗ୍ରହଣ କରନ୍ତି, ସେମାନେ ଆସନ୍ତି, ସେମାନେ ବି ଯଦି ସଂଗଠନକୁ ତାଙ୍କର ପ୍ରେମ ସ୍ନେହ ଶ୍ରଦ୍ଧା ଅଛି ତ ସେ ଠିଆ ହେଇପାରିବେ। କିନ୍ତୁ ଗୋଟେ ସକ୍ରିୟ ବଡ଼ି ଥାଇ ବିଧିବଦ୍ଧ ଭାବରେ ନିର୍ବାଚିତ ହୋଇ ଯଦି ସେମାନେ ଚଲାଉଛନ୍ତି, ସେମାନଙ୍କୁ ସମର୍ଥନ ନ ଦେଇ ନିଜେ ଆତ୍ମଘୋଷିତ ବା ନିଜ ଇଚ୍ଛାରେ ଗୋଟେ ମିଟିଂ ଡାକିବା ଯେଉଁଟାକି କୋରମ ନାହିଁ, ତାହା କେତେ ଦୂର ସମୀଚୀନ, କେତେ ଦୂର ମାନେ ଗ୍ରହଣୀୟ, ସେଇଟା ହେଉଛି ବିଭ୍ରାଟ ସୃଷ୍ଟି କରୁଛି ଆଜ୍ଞା। ଆମର ଅମଲା କୁଟୀର ହେଉଛି ଗୋଟେ, ଆପଣଙ୍କୁ ଯେମିତି କହିଲି, ଗୋଟେ ସୋର୍ସ ଅଛି, ମନା ନାହିଁ। ପୂର୍ବ ପରିସର ଆମର ଏଇଠି କଲ୍ୟାଣ ମଣ୍ଡପ ଯେଉଁଟାକି ଆମର ଆଗରୁ ତିଆରି ହେବାର ଥିଲା, ସେଇଟା ଅଧପନ୍ତରେ ପଡ଼ିଛି। ଆମେ ଯେତେବେଳେ ଆସିଲୁ, ଆମର ନୂଆ ବଡ଼ି ଆସିଲା, ଆମେ ସଂକଳ୍ପ କଲୁ ଏଇଟା କେମିତି ଆମେ କ'ଣ କମ୍ପ୍ଲିଟ୍ କରିବୁ। ବର୍ତ୍ତମାନ ଚାଲିଛି ରିନୋଭେସନ୍ କାମ ବି ଚାଲିଛି, ଆପଣଙ୍କର ରିପେୟାରମେଣ୍ଟ କାମ ଚାଲିଛି, ଆଉ ତାକୁ ଉନ୍ନତି କେମିତି କରିବୁ, ପୁନରୁଦ୍ଧାର କେମିତି କରିବୁ ସେଇ ଅନୁଷ୍ଠାନକୁ।
କେତେ ଷ୍ଟଲ୍ ଅଛି, କେତେ ମାସିକ କେତେ ଆଦାୟ ହେଉଛି?
ଆପଣଙ୍କର 36 ଷ୍ଟଲ୍ସ ଅଛି ସେଇଠି, ଯେଉଁଟାକି ବର୍ତ୍ତମାନ ପୁରୁଣା ରେଟ୍ ହିସାବରେ ଆମର ଯେଉଁ ଆଲୋଟି ଯାହାକୁ ଦିଆହେଇଛି 1000 ଟଙ୍କାରେ ଏବେ କଲେକ୍ସନ୍ କରାଯାଉଛି। କିନ୍ତୁ ଆଜିକା ଡେଟ୍ରେ ତାକୁ ମଧ୍ୟ ଆମର ସଂଗଠନ ନିଷ୍ପତ୍ତି ନେଇଛି, ଏହାକୁ ରିଭାଇଜ୍ କରିବ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।